ସ୍ୱାଗତ କରୁଛି ପିଲାମାନେ ତୁମର ଅତି ପ୍ରିୟ ଚ୍ୟାନେଲ ଅଲ୍ ଇନ୍ ଏଜୁକେସନକୁ। ଆମେ କଣ୍ଟିନ୍ୟୁ ରଖିଥିଲେ ଆମର ଯେଉଁ ରହିଛି ସୁରଭି ପ୍ରୋଗ୍ରାମ ପାଇଁ କୁଇଜ୍ର, ଏଇଟା ରହିବ ଭିଡ଼ିଓ ନମ୍ବର 3। ଯଦି ଆପଣ ବାକି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ତାର ପ୍ଲେ ଲିଷ୍ଟ ରହିଛି ଆପଣମାନଙ୍କର ସୁରଭିର, ତାକୁ ଆପଣ ଭିଜିଟ୍ କରିପାରିବେ। ତୁମେମାନେ ଭିଜିଟ୍ କରିବ ଏବଂ ସମସ୍ତ ଭିଡ଼ିଓ ଦେଖିପାରିବ। ତା ସହିତ ଚିତ୍ରାଙ୍କନର ଭିଡ଼ିଓ ମଧ୍ୟ ମୁଁ ଛାଡ଼ିଛି, ଚିତ୍ରାଙ୍କନ କୋଉ ଭଳିଆ ହେବା ଦରକାର, କେମିତି ହେବା ଦରକାର, ସେ ବାବଦରେ ଛାଡ଼ିଛି, ସେ ବିଷୟରେ ବି ଦେଖିପାରିବ। ଚାଲ ଆରମ୍ଭ କରିବା ଆଜିର ପ୍ରଶ୍ନ ଉପରକୁ। ଏଇଟାର ଯେଉଁ ରହିଛି ଓଡ଼ିଶା ଜିକେ ଉପରେ, ଯାହାକି ଚତୁର୍ଥରୁ ସପ୍ତମ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, କନିଷ୍ଠ ବର୍ଗ ପିଲାମାନଙ୍କ ପାଇଁ। ସ୍ପଞ୍ଜ ଲୁହା କାରଖାନା କେଉଁଠି ଅଛି? ତାହା ହେଉଛି ତୁମମାନଙ୍କର ବଡ଼ବିଲ। ବଡ଼ବିଲ ଠାରେ ସ୍ପଞ୍ଜ ଲୁହା କାରଖାନା ଅଛି। କେବୁଲ କାରଖାନା କେଉଁଠି ଅଛି? କେବୁଲ କାରଖାନା ହୀରାକୁଦ ଠାରେ ରହିଛି କେବୁଲ କାରଖାନା। ସୁନାବେଡ଼ାରେ କେଉଁ କାରଖାନା ଅଛି? ମିଗ୍ ବିମାନ କାରଖାନା ଯୋଉଟା ପଚରାଯାଏ ସୁନାବେଡ଼ା। ସୁନାବେଡ଼ା ତମର କୋଉ ଜିଲ୍ଲା ନା that is Koraput, sorry Koraput, Rayagada. Okay, ରାୟଗଡ଼ାର ସୁନାବେଡ଼ା। କଟକ କାହିଁକି ପ୍ରସିଦ୍ଧ? ସୁନା ରୂପା ତାରକସି କାମ। ଯୋଉ ସୁନା ରୂପାରେ ଯୋଉ ବିଭିନ୍ନ ପ୍ରକାରର ତାରକସି କାମ କରିକି ବିଭିନ୍ନ ପ୍ରକାର ଡିଜାଇନ ସେମାନେ ପ୍ରସ୍ତୁତ କରିଥାନ୍ତି କଟକର ଲୋକମାନେ, ବା କଟକ ସେଥିପାଇଁ ପ୍ରସିଦ୍ଧ ସୁନା ରୂପା ତାରକସି କାମ ପାଇଁ। ଠାକୁରାଣୀ ପାହାଡ଼ରୁ କଣ ମିଳିଥାଏ? ଠାକୁରାଣୀ ପାହାଡ଼ ସାଧାରଣତଃ ଲୁହା ପଥର ପାଇଁ ପ୍ରସିଦ୍ଧ। ଲୁହା ପଥର ମିଳିଥାଏ କୋଉଠୁ ନା ଠାକୁରାଣୀ ପାହାଡ଼ରୁ। ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ କେତେ? ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ ହେଉଛି 770 କିଲୋମିଟର। 770 କିଲୋମିଟର ହେଉଛି ବ୍ରାହ୍ମଣ ନଦୀର ଦୈର୍ଘ୍ୟ। ଯଦି ପଚରାଯାଏ ମହାନଦୀ ନଦୀର ଦୈର୍ଘ୍ୟ କେତେ? That is 858 kilometre. Okay. ଖଡ଼ି କାମ କେଉଁଠି ହୁଏ? ଖଡ଼ି କାମ କେଉଁଠି ହୁଏ ନା ଖିଚିଙ୍ଗରେ ହୁଏ କିମ୍ବା ପୁରୀରେ ହୁଏ, ଯୋଉଟାକି ପଥର କାମ କୁହନ୍ତି। ଚିନା ମାଟି କୋଉଠି ମିଳେ? ଚିନା ମାଟି ମିଳିଥାଏ କରଞ୍ଜିଆରେ। କରଞ୍ଜିଆ ଯୋଉଟାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ, ମୟୂରଭଞ୍ଜ ଜିଲ୍ଲା। ଓକେ, ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା କୋଉଟା ନା ବାରିପଦା। ବାରିପଦା ହଉଛି ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା। ଯଦି ପଚରାଯାଏ କଳାହାଣ୍ଡିର ସଦର ମହକୁମା କୋଉଟା? କଳାହାଣ୍ଡିର ହଉଛି ଭବାନୀପାଟଣା। ଭବାନୀପାଟଣା ହଉଛି କଳାହାଣ୍ଡିର ସଦର ମହକୁମା। କାଂସବାଂଶ ନଦୀ କେଉଁ ଜିଲ୍ଲାରେ ପ୍ରବାହିତ? କାଂସବାଂଶ ନଦୀ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ, ବାଲେଶ୍ୱର ଜିଲ୍ଲା। ନିକେଲ କେଉଁଠି ମିଳେ? ନିକେଲ ଆମର କୋଉଠି ମିଳିଥାଏ ନା ସୁକିନ୍ଦା। ସୁକିନ୍ଦାରୁ ନିକେଲ ମିଳିଥାଏ। ସୁକିନ୍ଦା ଯୋଉଟା କି ବର୍ତ୍ତମାନ ଯାଜପୁରରେ ଅଛି। କୋଉଠି ମିଳିଥାଏ ନା ଯାଜପୁରରୁ ମିଳିଥାଏ ସୁକିନ୍ଦା। ଓଡ଼ିଶାର ଭାତହାଣ୍ଡି କେଉଁ ଜିଲ୍ଲା? ଭାତହାଣ୍ଡି ମାନେ ସେଠି ବେଶୀ ଚାଉଳ ହୋଇଥାଏ, ବେଶୀ ଧାନ ଉତ୍ପାଦନ କରାଯାଏ, ତାହା ହେଉଛି ବାଲେଶ୍ୱର। ଯଦି ପଶ୍ଚିମ ଓଡ଼ିଶା କଥା ପଚରାଯାଏ, ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ସେଟା କୁହାଯିବ ବରଗଡ଼। ବରଗଡ଼ ହେଉଛି ପଶ୍ଚିମ ଓଡ଼ିଶାର ଭାତହାଣ୍ଡି। ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଠି ଅଛି? ବୃହତ୍ତମ ଶିଳ୍ପ କାରଖାନା ମାନେ ସେ କାରଖାନା ସବୁଠୁ ବଡ଼, ସେଟା ହେଉଛି ରାଉରକେଲା ଲୌହ ଇସ୍ପାତ କାରଖାନା। ରାଉରକେଲା ଯଦି ପଚରାଯାଏ କେଉଁ ଜିଲ୍ଲାରେ ଅଛି, ତାହା ହେଉଛି ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ ଜିଲ୍ଲାରେ ଅଛି ରାଉରକେଲା। ଓକେ। ମହାନଦୀର ପ୍ରଧାନ ଗଣ୍ଡ କେଉଁଠି? ମହାନଦୀର ପ୍ରଧାନ ଗଣ୍ଡ ହେଉଛି ସାତକୋଶିଆ ଗଣ୍ଡ। ସାତକୋଶିଆ ଗଣ୍ଡ ହେଉଛି ମହାନଦୀର ପ୍ରଧାନ ଗଣ୍ଡ। ଆଉ ସବୁଠୁ ବଡ଼ ଗଣ୍ଡ ଯଦି କହିପାରିବା ଓଡ଼ିଶାର, ସେଇଟା ହେଉଛି ସାତକୋଶିଆ। କେଉଁଠି ଧଳା ବାଘ ଅଛି? ଧଳା ବାଘ ତମର କୋଉଠି ଅଛି ନା ନନ୍ଦନକାନନ। ନନ୍ଦନକାନନ କେଉଁଠାରେ ଅଛି ନା ଭୁବନେଶ୍ୱରରେ। ଭୁବନେଶ୍ୱରରେ ନନ୍ଦନକାନନ ଅଛି, ଯୋଉଟାକି ଆମେ ଚିଡ଼ିଆଖାନା ବୋଲି କହିଥାନ୍ତି। ଓକେ, ଯୋଉ ନନ୍ଦନକାନନ ଯୋଉଟା କୁହାହଉଛି, ନନ୍ଦନ ଗୋଟେ ବାଘର ନାଁ ହେଲା କି, ସେଠି ଧଳା ବାଘ ଦେଖାଯାଇଥାଏ ନନ୍ଦନକାନନରେ। କେନ୍ତାମାରି ପ୍ରପାତ କେଉଁଠାରେ ଅଛି? କେନ୍ତାମାରି ପ୍ରପାତ ହଉଛି ଜଳପ୍ରପାତକୁ କହୁଛନ୍ତି ଫୁଲବାଣୀ। ଫୁଲବାଣୀର କେଉଁ ଜିଲ୍ଲାଟା କୁହାଯିବ? କନ୍ଧମାଳ। କନ୍ଧମାଳ ରହୁଛି ଫୁଲବାଣୀ। କନ୍ଧମାଳର ସଦର ମହକୁମା ହଉଛି ଫୁଲବାଣୀ। କନ୍ଧମାଳ ସଦର ମହକୁମା ହଉଛି ଫୁଲବାଣୀ। ଯଦି ପଚରାଯାଏ ଗଜପତିର ସଦର ମହକୁମା କେଉଁଠି, ତାହା ହଉଛି ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ହଉଛି ଗଜପତିର ସଦର ମହକୁମା। କେଉଁ ଜଳ ବିଦ୍ୟୁତ ଯୋଜନା ଓଡ଼ିଶାର ବୃହତ୍ତମ, ଅର୍ଥାତ୍ ଓଡ଼ିଶାର ବୃହତ୍ତମ ଜଳ ବିଦ୍ୟୁତ ଯୋଜନା ସେଟା ଆମେ ଜାଣିଛନ୍ତି, ସେଟା ହଉଛି ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ହଉଛି ଓଡ଼ିଶାର ଜଳ ବିଦ୍ୟୁତ ଯୋଜନା ହିସାବରେ ତାହା ହଉଛି ବୃହତ୍ତମ। ବାଗ୍ରା ଜଳପ୍ରପାତ କେଉଁ ନଦୀରେ ଅଛି? ବାଗ୍ରା ଜଳପ୍ରପାତ ତୁମର କୋଲାବ ନଦୀରେ ଅଛି। କୋଲାବ ନଦୀରେ ଅଛି ବାଗ୍ରା ଜଳପ୍ରପାତ। ମହାନଦୀ ବନ୍ଧର ଲମ୍ବ କେତେ? ତାହା ହଉଛି 2247 ମିଟର। 2247 ମିଟର। ଯଦି ପଚରାଯାଏ ତାର ଦୈର୍ଘ୍ୟ କେତେ, ତାହା ହଉଛି 25 କିଲୋମିଟର। 25 କିଲୋମିଟର ହଉଛି ତାର ଦୈର୍ଘ୍ୟ। ଯୋଉ କାହାର ନା ହୀରାକୁଦ। କିନ୍ତୁ ସେ ପଚାରୁଛି ମହାନଦୀ ବନ୍ଧ, ମହାନଦୀ 2247 ମିଟର। ଅର୍ଥାତ୍ ଯଦି ଆମେ କହିପାରିବା ତାର ଉଷାରଟା, ଯଦି ମହାନଦୀର ଏକ କୂଳରୁ ଏକ କୂଳ ଯିବା ତାର ଉଷାରଟା। ଆଉ ଆମେ ଯଦି କଟକ ଯେତେବେଳେ କଟକ ଉପରେ ଯୋଉ ରହିଛି ମହାନଦୀ ପୋଲ ଯୋଉ ରହିଛି, ତାର ବି ଦୈର୍ଘ୍ୟ ପ୍ରାୟ 2.5 କିଲୋମିଟର 3 କିଲୋମିଟର ଭିତରେ ହବ, ହେଲା, ଏତିକି ହିଁ ହବ। ମନ୍ଦିରା ବନ୍ଧ କେଉଁ ନଦୀରେ ଅଛି? ମନ୍ଦିରା ବନ୍ଧ ଅଛି ଶଙ୍ଖ ନଦୀ ଉପରେ, ହେଲା। ଶଙ୍ଖ ଆଉ କୋଏଲ ମିଶିକି କଣ ହେଇଛି ନା ବ୍ରାହ୍ମଣୀ ହେଇଛି, ହେଲା କି? ଶଙ୍ଖ ଆଉ କୋଏଲ ମିଶିକି କଣ ହେଇଛି? ବ୍ରାହ୍ମଣୀ ନଦୀ ହେଇଛି। ବିନ୍ଦୁ ସରୋବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବିନ୍ଦୁ ସରୋବର ବହୁତ ବହୁତ ସବୁ ଗୁଡ଼ିକ ତ ଇମ୍ପୋର୍ଟାଣ୍ଟ ରହିଛି। ବିନ୍ଦୁ ସରୋବର ସବୁଠାରୁ ଇମ୍ପୋର୍ଟାଣ୍ଟ କେଉଁଠାରେ ଅଛି? That is Bhubaneswar ହିଁ ଅଛି। କଣ ନା ବିନ୍ଦୁ ସରୋବର ନଦୀ। ତ ଆଶା କରିବି ତୁମକୁ ଭିଡ଼ିଓଟା ଭଲ ଲାଗୁଛି, ତେଣୁ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବ। ସବସ୍କ୍ରାଇବ କଲେ ମୋତେ ନିଶ୍ଚିତ ଭଲ ଲାଗିବ ଯେ ଯେତେବେଳେ ମୁଁ ଛାଡ଼ିବି ଭିଡ଼ିଓ, ବହୁତ ଗୁଡ଼ିଏ ରହିଛି, ଜିକେ ରହିଛି, ବହୁତ ଗୁଡ଼ିଏ ଭିଡ଼ିଓ ଛାଡ଼ିବି। ଯେତେବେଳେ ତୁମେ ମାନେ ସିଲେକ୍ସନ ହେଇଯିବ କ୍ଲଷ୍ଟର ଲେବୁଲ, ବ୍ଲକ ଲେବୁଲକୁ, ସେତେବେଳେ ତମର କ୍ୱେଶ୍ଚନ ଲେବୁଲ ବି ବଢ଼ିଯିବ। କ୍ୱେଶ୍ଚନ ଲେବୁଲ ବି ସେଇଭଳି ମୁଁ ତୁମମାନଙ୍କ ପାଇଁ ଆଣିବି। ତେଣୁ ଆମ ଚ୍ୟାନେଲ ସବସ୍କ୍ରାଇବ କରିବ ଏବଂ ଅଲ୍ ବଟନ୍ ଯେଉଁ ଆସିଯିବ, ଅଲ୍ ବଟନ୍ ପ୍ରେସ୍ କରିଦେବ। ତା ସହିତ ତୁମକୁ ନୋଟିଫିକେସନ ପଳେଇବ ମୁଁ କେତେବେଳେ ଭିଡ଼ିଓ ଛାଡ଼ିବି। ଯାହା ବି ତୁମର ପିଲାମାନଙ୍କ ପାଇଁ ରିଲେଟେଡ୍ ପରୀକ୍ଷା ହଉ, ଯାହା ହଉ, ସବୁ ରିଲେଟେଡ୍ ତୁମକୁ ଏ ଭିଡ଼ିଓରେ ମିଳିଯିବ, ଚ୍ୟାନେଲରୁ ମିଳିଯିବ। ଏବଂ ଆମେ ଭିଡ଼ିଓକୁ କେବେ ହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍ଟା ନିଶ୍ଚିତ ଭାବରେ ଦିଅନ୍ତୁ। ଯେତେ ଲାଇକ୍ ଦେବେ ସେତେ ଖୁସି ହେବି, ହେଲା କି? ଓଡ଼ିଶାର କାଶ୍ମୀର କେଉଁଠି? ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିଟା କେଉଁ ଜିଲ୍ଲାରେ ଅଛି? ସେଇ କନ୍ଧମାଳ ଜିଲ୍ଲାରେ ଅଛି। କନ୍ଧମାଳରେ ରହିଛି ଦାରିଙ୍ଗବାଡ଼ି। ଓକେ। ସୁବର୍ଣ୍ଣରେଖା ନଦୀ କେଉଁ ରାଜ୍ୟ ଦେଇ ପ୍ରବାହିତ ହେଉଛି? ସୁବର୍ଣ୍ଣରେଖା ନଦୀ ମନେ ରଖିଦେବ, ଏହା ମୁଖ୍ୟତଃ ଆମର ଓଡ଼ିଶା ଯଦି କଥା କହିବା, ଓଡ଼ିଶାର ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଆଉ ଗୋଟେ ହେଉଛି ମୟୂରଭଞ୍ଜ। ବାଲେଶ୍ୱର ମୟୂରଭଞ୍ଜ ଦେଇ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ହେଉଛି ତମର କ'ଣ ନା ଓଡ଼ିଶା ଦେଇକି ପ୍ରବାହିତ ହେଉଛି, ଛତିଶଗଡ଼ ଯାଉଛି, ବିହାର ଯାଉଛି ଏବଂ ଏଇ ତିନିଟା ରାଜ୍ୟ ଦେଇକି ଯାଉଛି। ଉଷ୍ଣ ପ୍ରସ୍ରବଣ ଯୋଉଟା ଅଟ୍ରି କହୁଛୁ, ଯୋଉଠିକି ମାନେ କ'ଣ ଗରମ ପାଣି ବାହାରିଥାଏ, ଉଷୁମ ପାଣି ବାହାରିଥାଏ, ସେଟା ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ଆମର ଯୋଉ ଭୁବନେଶ୍ୱର କଥା ଆମେ କହୁଛନ୍ତି, ଭୁବନେଶ୍ୱରଟା କେଉଁ ଜିଲ୍ଲାରେ? ଭୁବନେଶ୍ୱର ଜିଲ୍ଲା ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ହେଉଛି ଭୁବନେଶ୍ୱର ଜିଲ୍ଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଓଡ଼ିଶାର ଗଙ୍ଗା କାହାକୁ କୁହନ୍ତି? ଆମେ ତ ଗଙ୍ଗା ଜାଣିଛନ୍ତି, କିନ୍ତୁ ଓଡ଼ିଶାର ଗଙ୍ଗା ଆମେ କାହାକୁ କହିବା? ସେ ହେଉଛି ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ଗଙ୍ଗା। ଭାନାଡିୟମ କେଉଁଠି ମିଳେ? ଭାନାଡିୟମ ମିଳିଥାଏ କୋଉଠୁ ନା ମୟୂରଭଞ୍ଜ। ମୟୂରଭଞ୍ଜରୁ ଭାନାଡିୟମ ମିଳିଥାଏ। ସୁପର ଥର୍ମାଲ ଷ୍ଟେସନ କେଉଁଠି ଅଛି? ସୁପର ଥର୍ମାଲ ଷ୍ଟେସନ କେଉଁଠି ଅଛି ନା କଣିହା। କଣିହାରେ ସୁପର ଥର୍ମାଲ ଷ୍ଟେସନ ରହିଛି। ଓଡ଼ିଶାର ପକ୍ଷୀ ବିହାର କେଉଁଠି ଅଛି? ଓଡ଼ିଶାର ପକ୍ଷୀ ବିହାର ଅଛି ଚିଲିକା। ଚିଲିକା ଯଦି ପଚରାଯାଏ କେଉଁ ଦ୍ୱୀପରେ ଅଛି, that is Nalaban. ମନେ ରଖିବ ନଳବଣ। ନଳବଣରେ, ଚିଲିକାର ନଳବଣରେ ପକ୍ଷୀ ବିହାର ଅଛି। ଓଡ଼ିଶାର ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? ସେଟା ହେଉଛି କଳାହାଣ୍ଡି। ଓକେ, ସେଟା ହେଉଛି କଳାହାଣ୍ଡି ହେଉଛି ସବୁଠାରୁ ମରୁଡ଼ିଗ୍ରସ୍ତ ଜିଲ୍ଲା, ହେଲା କି? ଯୋଉଟାକି ଆମେ କ'ଣ କହିଥାନ୍ତି ନା ଓଡ଼ିଶାର ମରୁଭୂମି ବୋଲି କହିଥାନ୍ତି। ଓଡ଼ିଶାର ମରୁଭୂମି ହେଉଛି କଳାହାଣ୍ଡି। 5 ନମ୍ବର ଜାତୀୟ ରାଜପଥ ଏବଂ 6 ନମ୍ବର ଜାତୀୟ ରାଜପଥ କେଉଁଠାରେ ମିଶୁଛନ୍ତି? ସେଟା ହେଉଛି ବାଙ୍ଗିରିପୋଷିଠାରେ, ହେଲା କି? ଏଇଟା ଆପଣଙ୍କର ଚେଞ୍ଜ ହେଇଯାଇଛି, 5 ନମ୍ବର ଆଉ ନାହିଁ, ସେଟା 16A ହେଇଯାଇଛି। ଓକେ, ତାଳଚେର ଦେଇ କେଉଁ ରାଜପଥ ଯାଇଛି? ସେଟା ହେଉଛି 23 ନମ୍ବର। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ୟା ବାବଦ ଏତେ ଆବଶ୍ୟକ ନାହିଁ ଜାଣିବାର। ନାଗାବଳୀ ନଦୀରେ କେଉଁ ପ୍ରପାତ ଅଛି? ତାହା ହେଉଛି ହାତୀପଥର। ହାତୀପଥର ପ୍ରପାତ ଅଛି ନାଗାବଳୀ ନଦୀରେ। ନାଗାବଳୀ, ନାଗ, ଏଠି ହେଲା ହାତୀ, ନାଗରେ ହାତୀ ରହିବ। ଓକେ, ସେଇଟା ହେଉଛି ପ୍ରପାତ, ହାତୀପଥର ପ୍ରପାତ। ଆଶା କରିବି ତୁମେମାନେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ ଏବଂ ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବ। ଲାଇକ୍ କରିକି ବହୁତ ମାତ୍ରା ଲାଇକ୍ କର ଏବଂ ସେୟାର କର ସାଙ୍ଗମାନଙ୍କ ସହିତ, ସେମାନେ ବି ଏ ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ, ହେଲା କି? ତ ସେମାନଙ୍କ ପାଇଁ ମଧ୍ୟ ଏଟା ଗୁରୁତ୍ୱପୂର୍ଣ୍ଣ, ଜାଣିବା ବି ନିହାତି ଦରକାର। ସେ ସୁରଭିର ଭାଗ ନିଅନ୍ତୁ କି ନ ନିଅନ୍ତୁ, ପ୍ରଶ୍ନ ନିହାତି ଭାବରେ ଜାଣିବା ଦରକାର ଆମ ଓଡ଼ିଶା ବିଷୟରେ। ଓଡ଼ିଶାରେ କେଉଁଠି ଟିଣ କାରଖାନା ଅଛି? ଟିଣ କାରଖାନା ହେଉଛି ମାଲକାନଗିରି। ମାଲକାନଗିରିରେ ଟିଣ କାରଖାନା ରହିଛି। ବିଲେଇପଦା ବହୁତ ଇମ୍ପୋର୍ଟାଣ୍ଟ। ବିଲେଇପଦା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ବିଲେଇପଦା କାହିଁକି ପ୍ରସିଦ୍ଧ? ହେଉଛି ସ୍ପଞ୍ଜ ଲୁହା ପାଇଁ। ସ୍ପଞ୍ଜ ଲୁହା ପାଇଁ ହେଉଛି ବିଲେଇପଦା ପ୍ରସିଦ୍ଧ। ବଡ଼ବିଲରେ କ'ଣ ମିଳେ? ବଡ଼ବିଲରେ ତୁମର କ'ଣ ମିଳିଥାଏ ନା ଲୁହା ପଥର ମିଳିଥାଏ। ବଡ଼ବିଲରେ କ'ଣ ମିଳେ ନା ଲୁହା ପଥର ମିଳିଥାଏ। ଫେରୋ ମାଙ୍ଗାନିଜ କାରଖାନା ଓଡ଼ିଶାର କେଉଁଠାରେ ଅଛି? ଫେରୋ ମାଙ୍ଗାନିଜ କାରଖାନା ଓଡ଼ିଶାର ଯୋଡ଼ାରେ ଅଛି, କେନ୍ଦୁଝରରେ ଅଛି, ହେଲା କି? ଫେରୋ ମାଙ୍ଗାନିଜଟା କୋଉଠି ଆମେ ପାଇବା? ଯୋଡ଼ାରେ ପାଇବା, କେନ୍ଦୁଝର। ଯୋଡ଼ାଟା ହେଉଛି କୋଉ ଜିଲ୍ଲାରେ? କେନ୍ଦୁଝର ଜିଲ୍ଲାରେ। ଯୋଡ଼ାଟା କେଉଁ ଜିଲ୍ଲାରେ ନା କେନ୍ଦୁଝର ଜିଲ୍ଲାରେ। କେଉଁ ହ୍ରଦ ହେଉଛି ଅଶ୍ୱଖୁରାକୃତି? ଅଶ୍ୱଖୁରାକୃତି କ'ଣରେ ନା ସେ ହ୍ରଦ ଗୋଟେ ନଦୀ ଉପରେ ହିଁ ରହିଛି। ସେ ନଦୀର ଯେତେବେଳେ ନଦୀ ବାଙ୍କ ସୃଷ୍ଟି ହୁଏ, ନଦୀ ବାଙ୍କରୁ ହିଁ ଅଶ୍ୱଖୁରାକୃତି ହ୍ରଦ ସୃଷ୍ଟି ହେଇଥାଏ। ସେ କେଉଁ ପ୍ରକାର ହ୍ରଦ ଅଶ୍ୱଖୁରାକୃତି? ସେଟା ହେଉଛି ଅଂଶୁପା ହ୍ରଦ, ଯୋଉଟାକି ରହିଛି ମହାନଦୀ ଉପରେ। ମହାନଦୀ କେଉଁଠୁ ବାହାରିଛି? ସେଟା ହେଉଛି ଅମରକଣ୍ଟକ ମାଳଭୂମି। ଅମରକଣ୍ଟକ ମାଳଭୂମିରୁ ସେଟା ଆମର ମହାନଦୀ ବାହାରିଛି, ଯୋଉଟାକି ତୁମର ଛତିଶଗଡ଼ରେ ଅଛି। ଛତିଶଗଡ଼, ହେଲା କି? ଛତିଶଗଡ଼ ମନେ ରଖିବ। ମାଛକୁଣ୍ଡ ନଦୀର ଅନ୍ୟ ନାମ କଣ? ମାଛକୁଣ୍ଡ ନଦୀର ଅନ୍ୟ ନାମ ହେଉଛି ସିଲେରୁ। ସିଲେରୁ ହେଉଛି ମାଛକୁଣ୍ଡ ନଦୀର ଅନ୍ୟ ନାମ। ସଇଁତଳା କାହିଁକି ପ୍ରସିଦ୍ଧ? Very important. Saintala ହେଉଛି ଗୋଳା ବାରୁଦ କାରଖାନା ପାଇଁ। ଗୋଳା ବାରୁଦ କାରଖାନା ପାଇଁ ସଇଁତଳା ପ୍ରସିଦ୍ଧ। ଓଡ଼ିଶାର ଉଚ୍ଚତମ ପର୍ବତ କି? ସବୁଠାରୁ ଉଚ୍ଚତମ ପାହାଡ଼ କିଏ ଆମର ଓଡ଼ିଶାର? ସେଟା ହେଉଛି ଦେଓମାଳି। ଯଦି ପଚରାଯାଏ ଦେଓମାଳି କେଉଁ ଜିଲ୍ଲାରେ ଅଛି, ତାହା ହେଉଛି କୋରାପୁଟ। କୋରାପୁଟ ଜିଲ୍ଲାରେ ଦେଓମାଳି ରହିଛି। ଓଡ଼ିଶାର ବୃହତ୍ତମ ଜଳପ୍ରପାତ କେଉଁଠି? That is Duduma. Duduma ହେଉଛି ଓଡ଼ିଶାର ବୃହତ୍ତମ ଜଳପ୍ରପାତ। ଓଡ଼ିଶାର କେତେ କିଲୋମିଟର ସଡ଼କ ପଥ ରହିଛି? ଓଡ଼ିଶାର କେତେ କିଲୋମିଟର ସଡ଼କ ପଥ ରହିଛି ନା ତାହା ହେଉଛି 1,71,000। 1,71,000, ଏତିକି ଖାଲି ମନେ ରଖିବ, ସେତିକି ଇମ୍ପୋର୍ଟାଣ୍ଟ। ହାତୀ ଅଭୟାରଣ୍ୟ କେଉଁଠାରେ ଅଛି? ସେଟା ହେଉଛି ଚନ୍ଦକା। ସେଟା ହେଉଛି ଖୋର୍ଦ୍ଧା ଜିଲ୍ଲାର ଚନ୍ଦକା, ଭୁବନେଶ୍ୱର ଚନ୍ଦକା ବା ଖୋର୍ଦ୍ଧା ଜିଲ୍ଲାର ଚନ୍ଦକା, ସେଟା ହେଉଛି ହାତୀ ଅଭୟାରଣ୍ୟ। କୁମ୍ଭୀର ସଂରକ୍ଷଣ ଯୋଜନା କେଉଁଠାରେ କରାଯାଇଛି? କୁମ୍ଭୀର ସଂରକ୍ଷଣ ଯୋଜନା ହେଉଛି ଭିତରକନିକା, ଯୋଉଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି। ଭିତରକନିକା କେନ୍ଦ୍ରାପଡ଼ାର। ମହାନଦୀ କେଉଁଠି ସାଗର ସଙ୍ଗମ ହୋଇଛି? ସାଗର ସଙ୍ଗମ ମାନେ କ'ଣ ନା ମହାନଦୀ ଯାଇକି ସାଗର ସହିତ ମିଶିଛି, ଲୀନ ହେଇଛି, ସେଟା ହଉଛି ପାରାଦୀପ। ପାରାଦୀପଟା କେଉଁ ଜିଲ୍ଲାରେ ଅବସ୍ଥିତ ଯଦି ପଚରାଯାଏ, ତାହା କଣ ହେଇଯିବ ନା ଜଗତସିଂହପୁର। ଜଗତସିଂହପୁର, ଓକେ, ଜଗତସିଂହପୁର ଜିଲ୍ଲାରେ ଅଛି ପାରାଦୀପଟା। ତାଳଚେର କେଉଁ ନଦୀ କୂଳରେ ଅବସ୍ଥିତ? ତାଳଚେର ହଉଛି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ତାଳଚେର ଯୋଉ କହୁଛନ୍ତି, ଯୋଉଟା କି କୋଇଲା ଖଣି ଅଛି। ତାଳଚେରରେ କଣ ଅଛି ନା କୋଇଲା ଖଣି ଅଛି। କୋଇଲା ଖଣି ଅଛି ତାଳଚେରରେ। ସେଟା କୋଉ ନଦୀ କୂଳରେ ନା ବ୍ରାହ୍ମଣୀ ନଦୀ କୂଳରେ। ବରେହିପାଣି ପ୍ରପାତ, ବରେହି ପାଣି ପ୍ରପାତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, କେଉଁ ନଦୀରେ ଅଛି? That is Budhabalanga. Budhabalanga ନଦୀରେ ବରେହି ପାଣି ପ୍ରପାତ ରହିଛି। ଓକେ, ବରେହି ପାଣି ପ୍ରପାତ କେଉଁ ନଦୀରେ ଅଛି ନା ବୁଢ଼ାବଳଙ୍ଗ ନଦୀରେ। କେଉଁ ଖଣିଜ ଦ୍ରବ୍ୟ ଉତ୍ପାଦନରେ ଓଡ଼ିଶା ପ୍ରଥମ? କେଉଁ ଖଣିଜ ଦ୍ରବ୍ୟରେ ଓଡ଼ିଶା ପ୍ରଥମ ହେଇଯିବ? That is manganese. ମାଙ୍ଗାନିଜର ଉତ୍ପାଦନରେ ଓଡ଼ିଶା ପ୍ରଥମ ହେଇଛି। ହେନ୍ତାଳ ବଣ କେଉଁଠି ଦେଖାଯାଏ? ହେନ୍ତାଳ ବଣ ଦେଖାଯାଏ ସମୁଦ୍ର କୂଳରେ। ଯଦି ଆମେ କହିପାରିବା ଯୋଉ ମହାନଦୀରୁ, ମହାନଦୀ ଯୋଉଠି ଲୀନ ହେଇଛି କୋଉଠି ଆମର ପାରାଦୀପରେ, ଏବଂ ତା ସହିତ ତମର ବ୍ରାହ୍ମଣୀ, ମହାନଦୀରୁ ବ୍ରାହ୍ମଣୀ, ବ୍ରାହ୍ମଣୀ କୋଉଠି ହେଇଛି ନା ଧାମରା ପାଖରେ। ତାହେଲେ ଏଇ ଯୋଉ ଭିତରେ ପାରାଦୀପ ଧାମରା ଭିତରେ ଏଇ ହେନ୍ତାଳ ବଣ ସାଧାରଣତଃ ଦେଖାଯାଇଥାଏ। ବିର୍ଲା ଟାୟାର୍ସ, ବିର୍ଲା ଟାୟାର୍ସ ତୁମର ବାଲେଶ୍ୱର ଠାରେ ଅଛି। କଳିଙ୍ଗ ଟ୍ୟୁବସ୍ କେଉଁଠି ଅବସ୍ଥିତ ନା ଚୌଦ୍ୱାର ଠାରେ ତମର କଳିଙ୍ଗ ଟ୍ୟୁବସ୍ ରହିଛି। ଜେକେ କାଗଜ, ଯୋଉଟାକି ଆମେ କହିଥାନ୍ତି ଜେକେ ପେପର, ଜେକେ ପେପର ଯୋଉ ରହିଛି ସେଟା ହଉଛି ରାୟଗଡ଼ାରେ। ଯଦି ପଚରାଯାଏ ଇମାମି ପେପର, ଇମାମି ପେପର କେଉଁଠି ଅଛି? ଇମାମି ପେପର ସେଟା ହଉଛି ବାଲେଶ୍ୱର। ବାଲେଶ୍ୱର, ଓକେ, କୋଉଠି ଅଛି ନା ବାଲେଶ୍ୱର ଅଛି। ଏତିକି ହିଁ ଭିଡ଼ିଓକୁ ରଖିବା। ନେକ୍ସଟ ଭିଡ଼ିଓ ଆମେ ତୁମମାନଙ୍କୁ ଅଲଗା କିଛି ଭିଡ଼ିଓ ଦେବି, ଅଲଗା କିଛି ଟପିକ୍ ରହିବ। ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ତମର ସବୁ ଡିଟେଲ୍ସ ତମର ଏଇ ଭିଡ଼ିଓରେ ହିଁ ଚଲାଯିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟପିକ୍ ସହିତ। ଧନ୍ୟବାଦ।